ହ୍ୟାଲୋ ବଚ୍ଚୋ, again welcome to Shrikrishna online class. ଆଜି ଆମେ ନୂଆ ଚାପ୍ଟରଟି ଷ୍ଟାର୍ଟ କରିବା ଜୀବବିଜ୍ଞାନର। କୋଉ ଚାପ୍ଟର ନା ପରିବହନ ଆଉ ସଂଚାଳନ। ପରିବହନ ସଂଚାଳନ ପୂର୍ବରୁ ଆମେ ଦୁଇଟି ଚାପ୍ଟର ସାରି ସାରିଛେ, କ'ଣ ନା ପୋଷଣ ଆଉ ଶୋଷଣ। ତା ଭିତରେ କିଛି ବ୍ରିଫ ରିଭ୍ୟୁ ନେଇଯିବା ସେଇ ଚାପ୍ଟରରୁ। ପ୍ରଥମେ ଜାଣିଦେବା କ'ଣ କାହାକୁ ପୋଷଣ କୁହାଯାଏ, କାହାକୁ ଶୋଷଣ କୁହାଯାଏ। ଆଉ ଯେଉଁମାନେ ପୋଷଣ ଆଉ ଶୋଷଣ ଚାପ୍ଟର ଦେଖିନାହାନ୍ତି, ଡିସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଦେଖିପାରିବେ ଆମର ପୋଷଣ ଆଉ ଶୋଷଣ ଚାପ୍ଟର। ଆଉ ପରିବହନ ଆଉ ସଂଚାଳନ ଚାପ୍ଟର ପୂର୍ବରୁ କିଛି ବ୍ରିଫ ରିଭ୍ୟୁ ନବା ପୋଷଣ ଆଉ ଶୋଷଣ ବିଷୟରେ। ଆମେ କ'ଣ ଜାଣିଥିଲେ ପୂର୍ବ ଚାପ୍ଟରରୁ ନା ଖାଦ୍ୟ ଗ୍ରହଣ କରିବ ମଣିଷ, ତାକୁ କହନ୍ତି ପୋଷଣ କୁହାଯାଏ। ଖାଦ୍ୟ ଗ୍ରହଣ କରିବାକୁ ଦେଖ, ଖାଦ୍ୟ ଗଛରୁ ଗଛ ଖାଦ୍ୟ ତିଆରି କରେ ସୂର୍ଯ୍ୟାଲୋକ ଉପସ୍ଥିତିରେ, ତାକୁ ଗ୍ରହଣ କଲା ମଣିଷ, ତାକୁ କହିଲେ ପୋଷଣ। ତାପରେ ମଣିଷ ଦେହରେ ଖାଦ୍ୟର ଜାରଣ ଘଟିକି ସରଳ ଖାଦ୍ୟରେ ପରିଣତ ହୁଏ। ତାପରେ ସରଳ ଖାଦ୍ୟଟି ଶୋଷଣ ଜରିଆରେ ଯେତେବେଳେ O2 ମଣିଷ ନବ ତା ଦେହ ଭିତରକୁ କ'ଣ ନବ, O2 ନବ, ସେତେବେଳେ ଶୋଷଣ ହେଲା। ସରଳ ଖାଦ୍ୟରେ ଯେତେବେଳେ ଶୋଷଣ ହବ ସେତେବେଳେ ଏନର୍ଜି ବାହାରିବ। ଏଟାକୁ ଆମର ମ୍ୟାନ ମଣିଷ ଭିତରେ ଖାଦ୍ୟର ଜାରଣ ଘଟିକି ସରଳ ଖାଦ୍ୟ ହବ, ସରଳ ଖାଦ୍ୟର ଶୋଷଣ ହବ, ତା ଭିତରୁ ଏନର୍ଜି ବାହାରିବ, ସେଟାକୁ ଆମେ କ'ଣ କହୁଛେ ନା ଶୋଷଣ କହୁଛେ। ବୁଝିଲ ନା ନାହିଁ? ଏନର୍ଜି ବାହାରିବାକୁ ଶୋଷଣ କହୁଛେ। ତାପରେ ସରଳ ଖାଦ୍ୟର ଅବଶୋଷଣ ହବ କୋଉଠି ନା ବ୍ଲଡ ଭିତରେ। କୋଉଠି ବ୍ଲଡ ଭିତରେ ଅବଶୋଷଣ ହବ ନା ଇଣ୍ଟେଷ୍ଟାଇନ ଭିତରେ। ଯେତେବେଳେ ସରଳ ଖାଦ୍ୟ ଯାଇକି ପହଞ୍ଚିବ, ସେଟା ଇଣ୍ଟେଷ୍ଟାଇନରେ ଯୋଉ ସେଲ୍ ଗୁଡା ଅଛନ୍ତି ସେ ଖାଦ୍ୟ ଗୁଡାକୁ, ସରଳ ଖାଦ୍ୟ ଗୁଡାକୁ ଆବଜର୍ଭ କରିକି ନେଇକି କୋଉଠି ମିଶେଇବେ ନା ବ୍ଲଡ ଭିତରେ ମିଶେଇ ଦେବେ। ବ୍ଲଡରେ ମିଶିଲା, ତାପରେ ବ୍ଲଡଟି ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ପାଖରେ ପହଞ୍ଚିବାକୁ, ୟାକୁ ଲେଖନି ଏବେ, ମୁଁ ଆଗେ କହିସାରେ ତାପରେ ତାକୁ ସ୍କ୍ରିନସଟ୍ ନେଇକି ଲେଖିବ, ବୁଝିଲ ନା ନାହିଁ? ଯେତେବେଳେ ସରଳ ଖାଦ୍ୟଟି ଅବଶୋଷଣ ହେଇକି, ଅବଶୋଷଣ କୋଉଠିକି ହେଲା? ବ୍ଲଡ ଭିତରକୁ ହେଲା। ତାପରେ ବ୍ଲଡଟି ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ପାଖରେ ପହଞ୍ଚିବାକୁ ପରିବହନ ଆଉ ସଂଚାଳନ କୁହାଯାଏ। ପରିବହନ ଅର୍ଥ ବ୍ଲଡ ଭିତରେ ଯୋଉ ସରଳ ଖାଦ୍ୟ ଅଛି ସେ ପ୍ରତ୍ୟେକଟି ସେଲ୍ ପାଖରେ ଯାଇକି ପହଞ୍ଚିବା ଦରକାର। ଯେତେବେଳେ ବ୍ଲଡଟି ପ୍ରତ୍ୟେକ ସେଲ୍ ପାଖରେ ପହଞ୍ଚିବ, ସେତେବେଳେ ବ୍ଲଡ ଭିତରେ ଥିବା ସରଳ ଖାଦ୍ୟଟି ସେଲ୍ ଭିତରକୁ ଯିବ। ଯଥା ସରଳ ଖାଦ୍ୟ କ'ଣ ଅଛି ବ୍ଲଡ ଭିତରେ? ବ୍ଲଡ ଭିତରେ କୋଉ ସରଳ ଖାଦ୍ୟ ନା ଗ୍ଲୁକୋଜ ନିଅ। ଗ୍ଲୁକୋଜ ସେଠୁ ସେଲ୍ ଭିତରକୁ କେମିତି ଯିବ ନା ଗ୍ଲୁକୋଜ ଭାଙ୍ଗିକି CO2 ଜଳ ଆଉ ଏନର୍ଜି ବାହାରିବ ସେଲ୍ ଭିତରେ। ବୁଝିପାରିଥିବ? ପରିବହନ ଆଉ ସଂଚାଳନ ଅର୍ଥ କ'ଣ ନା ପରିବହନ ସଂଚାଳନ ପାଇଁ ଶିରା ଆଉ ଧମନୀ ଅଛି। ବ୍ଲଡକୁ ଯୋଉମାନେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ପାଖକୁ ନେଇଯାଆନ୍ତି ସେମାନେ କିଏ ଥାନ୍ତି ନା ଶିରା ଆମ ଦେହ ଭିତରେ ଅଛି ଆଉ ଧମନୀ ଅଛି। ଶିରା ଧମନୀ କ'ଣ କରନ୍ତି ନା ବ୍ଲଡକୁ ସମସ୍ତ ସେଲ୍ ପାଖକୁ ନେଇକି ଯାଆନ୍ତି। କାହା ପାଖକୁ? ପ୍ରତ୍ୟେକଟି ସେଲ୍ ପାଖକୁ କିଏ ନେଇଯାଆନ୍ତି? ବ୍ଲଡକୁ କିଏ ନେଇକି ଯାଆନ୍ତି? ଶିରା ଆଉ ଧମନୀ। ପରିବହନ ସଂଚାଳନର ଅର୍ଥ ହେଲା ଆମ ଦେହରେ ଅନେକ ଗୁଡ଼ିଏ ଶିରା ଆଉ ଧମନୀ ଅଛି ଯିଏକି ବ୍ଲଡକୁ ପ୍ରତ୍ୟେକ ଟିସୁ ପାଖକୁ ବା ସେଲ୍ ପାଖକୁ ନେଇକି ଯାଇଥାଏ, ନବାରେ ସାହାଯ୍ୟ କରିଥାଏ। ତାକୁ ଆମେ କ'ଣ କହୁଛେ ନା ପରିବହନ ଆଉ ସଂଚାଳନ ସଂସ୍ଥା। ବୁଝିପାରିଲ? ତାପରେ ବ୍ଲଡ ଭିତରେ କ'ଣ ଥାଏ ନା ସରଳ ଖାଦ୍ୟ କ'ଣ ଥାଏ ନା ଗ୍ଲୁକୋଜ ଥାଏ। ଗ୍ଲୁକୋଜର ଯେତେବେଳେ ଜାରଣ ହବ ସେଲ୍ ଭିତରେ ସେତେବେଳେ ଏନର୍ଜି ବାହାରିବ ଆଉ CO2 release ହବ ବାହାରକୁ। ବୁଝିପାରିଥିବ? ତାପରେ ବୁଝିଲା ପରେ କ'ଣ କରିବ ନା ଏଟାକୁ ଗୋଟେ ସ୍କ୍ରିନସଟ୍ ନେଇକି ଏଟାକୁ ନୋଟରେ ଲେଖିବ। ମୁଁ ତମକୁ ଯୋଉ ତିନିଟା ଖାତା କରିଥିଲି ତିନିଟା ଖାତାରେ ହିଁ ଲେଖୁଥିବ, ବୁଝିଲ ନା ନାହିଁ? ରେଗୁଲାରିଟି ରକ୍ଷା କରୁଥିବ। ତାପରେ ଏବେ ଆମେ ଜାଣିବା, ଆମେ ଜାଣିଲେ କ'ଣ ନା ପରିବହନ ସଂଚାଳନ କ'ଣ ଜାଣିଲେ ନା ସରଳ ଖାଦ୍ୟର ଅବଶୋଷଣ ହେଲା ବ୍ଲଡ ଭିତରକୁ, ବ୍ଲଡଟି ସବୁ ଅଙ୍ଗ ପ୍ରତ୍ୟଙ୍ଗ ପାଖକୁ ଯିବାକୁ ଯୋଉ ଶିରା ଆଉ ଧମନୀ ଅଛି ସେଇ ପ୍ରୋସେସଟାକୁ ପରିବହନ ଆଉ ସଂଚାଳନ କୁହାଯାଏ। ବ୍ଲଡକୁ ଶିରା ଧମନୀ ଦ୍ୱାରା ନେଇକି ସମସ୍ତ ସେଲ୍ ପାଖରେ ପହଞ୍ଚିବା ପାଇଁ ଯୋଉ ଶିରା ଆଉ ଧମନୀର ଯୋଉ ପ୍ରକାର ଗଠନ ହେଇଛି ସେଇ ଗଠନ ସଂସ୍ଥାକୁ ପରିବହନ ସଂଚାଳନ ସଂସ୍ଥା କୁହାଯାଏ। ଆମେ ଜାଣିଲେ। ଏବେ ଜାଣିବା ବ୍ଲଡ ବିଷୟରେ ଜାଣିବା। ବ୍ଲଡ ବିଷୟରେ ତମେ ନବମ ଚାପ୍ଟର କିଛି ପଢା ହେଇଥିଲା, ଏବେ ଆମେ ବ୍ଲଡ ବିଷୟରେ ଅଳ୍ପ କିଛି ଜାଣିବା। ତାପରେ ଦେଖିବା ନେକ୍ସଟ ବ୍ଲଡ। ଏବେ ଆମେ କ'ଣ ପଢିବା ନା ବ୍ଲଡ। ମୁଁ ତମକୁ କ'ଣ କହିଥିଲି ନା ବ୍ଲଡର ଏମିତି ଗୋଟେ ଜିନିଷ ଯିଏକି ସବୁ ସରଳ ଖାଦ୍ୟକୁ ପ୍ରତ୍ୟେକ କୋଷ ପାଖରେ ପହଞ୍ଚେଇବାରେ ସାହାଯ୍ୟ କରିଥାଏ। ଏବେ ଜାଣିବା ବ୍ଲଡ କାହାକୁ କୁହାଯାଏ, ବ୍ଲଡର କାମ କ'ଣ, ଆଉ ଆମ ଦେହରେ କେତେ ପରସେଣ୍ଟ ବ୍ଲଡ ଅଛି। ତମେ ଜାଣିଛ ନା ନାହିଁ ଆମ ଦେହରେ ଅନେକ ଗୁଡ଼ିଏ ଶିରା, ଧମନୀ, ରକ୍ତକୈଶିକ, ରକ୍ତନଳୀ, ସବୁ ପ୍ରକାର ଅନେକ ଗୁଡ଼ିଏ ଶିରା ଧମନୀ ଗୁଡ଼ିକ ଅଛି। ସେଗୁଡ଼ିକ କ'ଣ କରେ ନା ହାର୍ଟରୁ ଅକ୍ସିଜେନେଟେଡ ବ୍ଲଡ, ଅକ୍ସିଜେନେଟେଡ ବ୍ଲଡ କ'ଣ, ଡିଅକ୍ସିଜେନେଟେଡ ବ୍ଲଡ କ'ଣ, ଆଗକୁ ଆଗକୁ ଜାଣିବା। ଇଣ୍ଟରେଷ୍ଟିଂ ଲେକ୍ଚର ରହିବ ତମର। ଏଟା କହନ୍ତି ମେଡିକାଲରେ, ମେଡିକାଲ ଯେଉଁମାନେ ପାଠ ପଢ଼ନ୍ତି ୟାକୁ କହନ୍ତି ହ୍ୟୁମ୍ୟାନ୍ ଫିଜିଓଲୋଜି। ମଣିଷର କ'ଣ ଶରୀର ବିଷୟରେ ଜାଣିବାକୁ ହ୍ୟୁମ୍ୟାନ୍ ଫିଜିଓଲୋଜି କହନ୍ତି। ମେଡିକାଲ ତମକୁ ବହୁତ ମାନେ ହାଇ ଲେଭେଲର ଜିନିଷ ଦିଆହେଉଛି, ତମେ ଡାଇଜେଷ୍ଟ କରିପାରିଲେ।
ହେଲା। ବୁଝିପାରିଲ ନା ନାହିଁ? ମନ ଧ୍ୟାନ ଦେଇକି ବହି ପଢ଼ିବ, ବହିକୁ ଦୁଇଥର ପଢ଼ିବ। ତମ ଯେଉଁମାନେ ୟା ପରେ ସାଇନ୍ସ ନେବା ପାଇଁ ଚାହୁଁଛ, ସାଇନ୍ସରେ ଇଣ୍ଟରେଷ୍ଟେଡ୍ ଅଛ, ମୋତେ ଗ୍ରୁପରେ ଜଣେଇବ, ତାଙ୍କୁ ବହୁତ ହେଲ୍ପ ବି ମୁଁ କରିବି। ଯେଉଁଠି ଯେଉଁ କଲେଜ ହେଇପାରିବ, ବହିପତ୍ର ହେଲା ସାଇନ୍ସର ମୁଁ ଯୋଗେଇ ବି ପାରିବି ଆପଣମାନଙ୍କୁ, PDF ଜରିଆରେ, ଅନଲାଇନ୍ ଜରିଆରେ ଯୋଗେଇ ପାରିବି। ଆପଣମାନେ ଆମ ସହିତ କଣ୍ଟାକ୍ଟ ଆଉ ଟଚ୍ରେ ରହିବେ। ଆଉ କିଛି ନ କହିକି ଚାଲନ୍ତୁ ଦେଖିବା ବ୍ଲଡ କାହାକୁ କୁହାଯାଏ ଆଉ ବ୍ଲଡର କାମ କ'ଣ। ଏବେ ଜାଣିବା ଆମେ ବ୍ଲଡର କାମ କ'ଣ ନା, ବ୍ଲଡ ମାଧ୍ୟମରେ ଶରୀରର ଅବଶୋଷିତ ଖାଦ୍ୟ, ହରମୋନ, ଜଳ ଶରୀରର ବିଭିନ୍ନ ଅଂଶ ପାଖରେ ପହଞ୍ଚେ। ଶରୀର ବିଭିନ୍ନ ଅଂଶ ପାଖରେ ପହଞ୍ଚେ ମାନେ କ'ଣ ନା, ସରଳ ଖାଦ୍ୟ କ'ଣ ଡାଇରେକ୍ଟ ବିଭିନ୍ନ ଅଂଶ ପାଖରେ ପହଞ୍ଚି ପାରିବ ନାହିଁ। ଦେଖ, ପେଟରେ ସରଳ ଖାଦ୍ୟ ହେଇଗଲା, ପେଟ କ'ଣ ଯାଇକି ହାତ ପାଖରେ ସରଳ ଖାଦ୍ୟ ପହଞ୍ଚେଇ ପାରିବ କି? ସେଇଥିପାଇଁ ଆମର ରକ୍ତ ଗୋଟେ ମାଧ୍ୟମ। ସେଇ ରକ୍ତ ଜରିଆରେ ଆମର ଅବଶୋଷିତ ଖାଦ୍ୟ, ମୁଣ୍ଡରୁ ହରମୋନ କ୍ଷରଣ ହୁଏ। ହରମୋନ ଅକ୍ସିଟୋସିନ ହରମୋନ ହେଲା, ପ୍ରୋଲାକ୍ଟିନ ହରମୋନ ହେଲା, ଆଣ୍ଡ୍ରୋଜେନ ହେଲା, ପ୍ରୋଜେଷ୍ଟ୍ରୋଜେନ ହେଲା, ଅନେକ ଗୁଡ଼ିଏ ହରମୋନ ଅଛି। ସେ ହରମୋନ ଗୁଡ଼ିକ କ'ଣ ନା ଯେତେବେଳେ ବ୍ରେନ୍ରୁ କ୍ଷରଣ ହେବ, କାହା ଦେହ ମାଧ୍ୟମ ଦେଇକି ନା ରକ୍ତ ମାଧ୍ୟମ ଦେଇକି ଆମ ଶିରା ପ୍ରଶିରାକୁ ଆସିଥାଏ ବା ଅଙ୍ଗ ପାଖକୁ ଆସିଥାଏ। କିଏ ହେଲ୍ପ କରେ? ବ୍ଲଡ ଗୋଟେ ହେଲା ମାଧ୍ୟମ। କାହାର ମାଧ୍ୟମ? ଅବଶୋଷିତ ଖାଦ୍ୟ, ହରମୋନ, ଜଳ ଆଣିବାରେ ହେଲ୍ପ କରେ କିଏ ନା ବ୍ଲଡ ହେଲ୍ପ କରେ। ଆମ ଦେହରେ 7ରୁ 8% ହେଲା ବଡିରେ ବ୍ଲଡ ଅଛି। କେତେ ପରସେଣ୍ଟ? 7ରୁ 8% ବ୍ଲଡ ଅଛି। ତାପରେ ବ୍ଲଡ ହେଲା, ବ୍ଲଡ ଭିତରେ ଦୁଇ ପ୍ରକାର ଜିନିଷ ଅଛି। କ'ଣ ଅଛି ନା ଗୋଟେ ଅଛି ପ୍ଲାଜମା ଅଛି, ଗୋଟେ ଅଛି ପ୍ଲାଜମା ଅଛି, ଯୋଉଗୁଡ଼ା କି ରକ୍ତ ଜମାଟ ବାନ୍ଧିବାରେ, ଯୋଉଠି କଟିଗଲା ହାତରେ ରକ୍ତ ଜମାଟ ବାନ୍ଧିବାରେ କିଏ ହେଲ୍ପ କରେ ନା ପ୍ଲାଜମା ହେଲ୍ପ କରେ ଆଉ ପ୍ଲେଟଲେଟ୍ ହେଲ୍ପ କରେ। ବୁଝିପାରିଲ ନା ନାହିଁ? ପ୍ଲାଜମା ଆଉ କାର୍ପସେଲ ଅଛି। କ'ଣ କାର୍ପସେଲ ଅଛି ଆଉ ପ୍ଲାଜମା ଅଛି। କାର୍ପସେଲ ଭିତରେ କ'ଣ ଅଛି ନା RBC, WBC ଆଉ ପ୍ଲେଟଲେଟ୍। ବୁଝିଲ ନା? RBC ହେଲା ଲୋହିତ ରକ୍ତ କଣିକା, ଇଏ ହେଲା କ'ଣ WBC ହେଲା ହ୍ୱାଇଟ୍ ବ୍ଲଡ କାର୍ପସେଲ ଆଉ ପ୍ଲେଟଲେଟ୍ସ ଅଛି। ପ୍ଲେଟଲେଟ୍ସ ମାନେ କ'ଣ କହିଲ ତମର ଯୋଉ କ'ଣ ସେଟା ତମର ବହିରେ ଦେଇଛି ପ୍ଲେଟଲେଟ୍ସ ଆଉ ହେଲା। ରକ୍ତରେ ଦୁଇ ପ୍ରକାର ଜିନିଷ ଅଛି, କ'ଣ ନା ପ୍ଲାଜମା ଆଉ କାର୍ପସେଲ। ଏଇଟା ଖାଲି ମନେ ରଖିଥିବ, ବେସିକ ଜିନିଷ ମନେ ରଖିଥିବ। ରକ୍ତ ଜମାଟ ବାନ୍ଧିବାରେ ହେଲ୍ପ କରେ, ସେଠି କାମରେ ଆସିବ। ଆଗକୁ ଆଗକୁ ଏଇ ଯୋଉ ଆମ ଯୋଉ ପରିବହନ ସଞ୍ଚାଳନ ଚାପ୍ଟର ବହୁତ ଇଣ୍ଟରେଷ୍ଟିଂ ଜିନିଷ ଜାଣିବ। ଆମ ହାର୍ଟ ଭିତରେ କ'ଣ ଅଛି, ହାର୍ଟ ଭିତରେ କେତେ କୋଠରୀ, ହାର୍ଟର କାମ କ'ଣ, ଅରିଜିନାଲି ଆମେ କୋଉଠି ନିଶ୍ୱାସ ଗ୍ରହଣ କରୁଛୁ, କୋଉଠି ଅମ୍ଳଜାନ ଛାଡୁଛୁ, ଏଇସବୁ ଜିନିଷ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଜାଣିବା ପାଇଁ ପାଇବ। ତାପରେ ରକ୍ତ, ହଁ, ତାପରେ ଗଲା ଆଉ ଗୋଟେ ଆସିବ ବ୍ଲଡ। ଏତିକି ସରିଲା। ବ୍ଲଡ କ'ଣ ନା ବ୍ଲଡ ଗୋଟେ ମାଧ୍ୟମ, ଅବଶୋଷିତ ଖାଦ୍ୟ, ହରମୋନ, ଜଳ ନବାରେ ହେଲ୍ପ କରେ। ଆଉ 7ରୁ 8% ଦେହରେ କ'ଣ ବ୍ଲଡ ଅଛି। ଆଉ ବ୍ଲଡ ଭିତରେ ଦି ପ୍ରକାର ଜିନିଷ ଅଛି, ଗୋଟେ ଅଛି ପ୍ଲାଜମା ଆଉ ଗୋଟେ ଅଛି କାର୍ପସେଲ। ପ୍ଲାଜମା ଆଉ କାର୍ପସେଲ। କାର୍ପସେଲ ଭିତରେ RBC, WBC ଆଉ ପ୍ଲେଟଲେଟ୍ସ ଅଛି। ବୁଝିପାରିଲ ନା ନାହିଁ? ତାପରେ ବ୍ଲଡ ଜାଣିଲା ପରେ ରକ୍ତ ବାହିନୀ କାହାକୁ କୁହାଯାଏ ଜାଣିବା। ରକ୍ତ ବାହିନୀର ଅର୍ଥ ହେଲା ରକ୍ତ ବାହିନୀ ସିଂହ ବାହିନୀ ପଡିଥିବ। ସିଂହ ବାହିନୀ ମାନେ ଯୋଉମାନେ ସିଂହରେ କ'ଣ ସବାରି କରନ୍ତି ବା ସିଂହରେ ଚାଲିକି ଯା, ଘୋଡ଼ା ବାହିନୀ, ଘୋଡ଼ାରେ ଯୋଉମାନେ ବସିକି ଯାଆନ୍ତି ସେଇଭଳିଆ। ରକ୍ତ ବାହିନୀ ଅର୍ଥ ରକ୍ତକୁ ଯୋଉମାନେ ନେଇକି ବୋହିକି ଯାଆନ୍ତି। ବୁଝିଲ ନା ନାହିଁ? ରକ୍ତ ବାହିନୀ କହିବା କାହାକୁ ନା ଯୋଉମାନେ ରକ୍ତକୁ ମାନେ ନବାରେ ସାହାଯ୍ୟ କରନ୍ତି। ରକ୍ତ ବାହିନୀ କାହାକୁ କୁହାଯାଏ ନା ରକ୍ତ ସଞ୍ଚାଳନ ପାଇଁ ଯୋଉ ନଳୀ ଅଛି ତାକୁ କହିବେ ରକ୍ତ ବାହିନୀ। କ'ଣ କାହାକୁ କହିବେ ରକ୍ତ ବାହିନୀ ନା ରକ୍ତ ସଞ୍ଚାଳନ ପାଇଁ ଯୋଉ ନଳୀ ଅଛି ତାକୁ କହିବେ ରକ୍ତ ବାହିନୀ। ରକ୍ତ ବାହିନୀ ଆମ ଦେହରେ ତିନି ପ୍ରକାର ଅଛି, ଗୋଟେ ଶିରା, ଗୋଟେ ଧମନୀ ଆଉ ଗୋଟେ ରକ୍ତ କୈଶିକ। କ'ଣ କ'ଣ ଅଛି? ଶିରା, ଧମନୀ ଆଉ ରକ୍ତ କୈଶିକ। ମନେ ରଖିଦିଅ ଏଇ କ୍ଲାସ ଭିତରେ କ'ଣ ଅଛି। ଆମ ଦେହ ଭିତରେ ତିନୋଟି ରକ୍ତ ବାହିନୀ ନଳୀ ଅଛି, କାରଣ ଶିରା, ଧମନୀ ଆଉ ରକ୍ତ କୈଶିକ। କ'ଣ? ଶିରା, ଧମନୀ, ରକ୍ତ କୈଶିକ। ଆଉ ଆମ ଦେହରେ ଯୋଉ ଶିରା, ଧମନୀ ଆଉ ରକ୍ତ କୈଶିକ ଅଛି ତାକୁ ଯଦି ଆମେ ଟୋଟାଲ ମିଶେଇ ଦେବା, 96,000ରୁ 1,60,000 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ନଳୀ ଅଛି। ଛୋଟ ବଡ ନଳୀ ମିଶେଇଲେ ଆମ ଦେହରେ ଯୋଉ ଶିରା ପ୍ରଶିରା ଯୋଉ ଅଛି, ଶିରା, ଧମନୀ ଆଉ ରକ୍ତ କୈଶିକ ବା କ୍ୟାପିଲାରିଜ, ରକ୍ତ କୈଶିକକୁ ଇଂଲିଶରେ କହନ୍ତି କ୍ୟାପିଲାରିଜ କହନ୍ତି। ବୁଝିଲ ନା ନାଇଁ? ଯଦି ତିନିଟାକୁ ଆମେ ମିଶେଇବା, ଶିରା ଆଉ ଧମନୀ ଆଉ ରକ୍ତ କୈଶିକ ମିଶେଇବା, 96,000ରୁ 1,60,000 କିଲୋମିଟର ପର୍ଯ୍ୟନ୍ତ ଆମ ଦେହରେ ଲମ୍ବା ଏତେ ବାଟ ନଳୀ ଅଛି, ମାନେ 96,000ରୁ 1,60,000 ନଳୀ ଅଛି। ବୁଝିପାରିଲ ନା ନାହିଁ? ତାପରେ ଏବେ ଜାଣିବା ଆମର ହାର୍ଟର ସେ ଯୋଉ ରକ୍ତ ଆଉ ଶିରା ଆଉ ଧମନୀ ଆଉ ରକ୍ତ କୈଶିକର କାମ କ'ଣ ଏବେ ଜାଣିବା। ଆମେ ଜାଣିଲେ ପ୍ରଥମେ କ'ଣ ଜାଣିଲେ ନା ପୋଷଣ ଶୋଷଣ ବିଷୟରେ ବ୍ରିଫ ରିଭିଜନ ନେଲେ। ତାପରେ ଜାଣିଲେ କାହାକୁ କୁହାଯାଏ ପରିବହନ ସଞ୍ଚାଳନ କାହାକୁ କୁହାଯାଏ ଜାଣିଲେ, ପରିବହନ ସଞ୍ଚାଳନ ସଂସ୍ଥା କାହାକୁ କୁହାଯାଏ ଜାଣିଲେ। ଏବେ ଜାଣିଲେ ବ୍ଲଡର କାମ କ'ଣ ଜାଣିଲେ, ତାପରେ ରକ୍ତ ବାହିନୀ ନଳୀ କ'ଣ ଜାଣିଲେ। ରକ୍ତ ବାହିନୀ ନଳୀରେ ଆମେ କ'ଣ ପଢିଲେ ନା ଶିରା, ଧମନୀ ଆଉ ରକ୍ତ କୈଶିକ। ଏବେ ଜାଣିବା ଶିରା, ଧମନୀ ଆଉ ରକ୍ତ କୈଶିକ ଆମ ହାର୍ଟ ବା ହୃତ୍ପିଣ୍ଡରେ କିପରି କାର୍ଯ୍ୟ କରିଥାନ୍ତି ଆଉ ତାଙ୍କର କାର୍ଯ୍ୟ କ'ଣ ଏବେ ଜାଣିବା। ମୁଁ ଲିଭେଇ ଦଉଛି, ଲିଭେଇ ଦେଲା ପରେ ତମକୁ ଆଉ ଥରେ ଶିରା, ଧମନୀ, ରକ୍ତ କୈଶିକ ବିଷୟରେ କହିବି। ହଁ, ଏବେ ଜାଣିବା କ'ଣ ନା ଆମେ ଯୋଉ ପଢିଲେ ରକ୍ତ ବାହିନୀ ନଳୀ ହେଲା ତିନି ପ୍ରକାର, ଶିରା, ଧମନୀ ଆଉ ରକ୍ତ କୈଶିକ। ଏବେ ଜାଣିବା ସେ ଯୋଉ ଶିରା ଆଉ ଧମନୀ ଆଉ ରକ୍ତ କୈଶିକ ହାର୍ଟର କୋଉ କୋଉ ଜାଗାରେ କନେକ୍ଟ ଅଛନ୍ତି। ତମେ ଧରିନିଅ ଇଏ ବକ୍ସଟା ହେଲା ତମ ହାର୍ଟ। ହାର୍ଟ କୁ ଯିଏ ବ୍ଲଡ ନେଇକି ଆସିବା, ହାର୍ଟ କୁ ମାନେ ହାର୍ଟ କୁ ଯିଏ ବ୍ଲଡ ନେଇକି ଆସିବ, ହାର୍ଟ କୁ ବ୍ଲଡ ଆଣିବ ଯିଏ, ସେ କିଏ? ଶିରା। ଆଉ ହାର୍ଟ ରୁ ବ୍ଲଡ ନେଇକି ଯିବ, ହାର୍ଟ ରୁ ମାନେ ହାର୍ଟ ରୁ ବ୍ଲଡ ନେଇକି ପଳେଇଲା, ସିଏ କିଏ ହେଲା ନା ଧମନୀ। ଧମନୀ ଓ ରକ୍ତ କୈଶିକ। ବୁଝିପାରିଲ ନା ନାଇଁ? ରକ୍ତ କୈଶିକ କଣ କାମ ବୁଝିପାରିଲ ନା ନାଇଁ? ଧମନୀ ଆଉ ରକ୍ତ କୈଶିକ ଆଉ ଶିରାର କାମ କଣ? ଶିରାର କାମ କଣ ନା ହାର୍ଟ କୁ ବ୍ଲଡ ଆଣିବ, ଆଉ ହାର୍ଟ ରୁ ରକ୍ତ କିଏ ନବ ନା ଧମନୀ ଆଉ ରକ୍ତ କୈଶିକ। ଏ ଧମନୀ ରକ୍ତ କୈଶିକ ହାର୍ଟ ରୁ ବ୍ଲଡ ନେଇକି କୋଉଠିକି ଯିବେ? ଆମର ଅନେକ ଗୁଡ଼ିଏ କଣ ଅଙ୍ଗ ପାଖକୁ ଯିବେ। ଅଙ୍ଗରେ କଣ ଅଛି? ସେଲ୍ ଅଛି। ବୁଝିପାରିଲ ନା ନାଇଁ? ଯଦି ପଢିନ ସେଲ୍ ଚାପ୍ଟର ତାହେଲେ ଯାଇକି ପଢିପାରିବ, ଆମର ଜନନ ଚାପ୍ଟରରେ ସେଲ୍ର ବ୍ରିଫ ରିଭିଜନ ଦିଆହେଇଛି। ତାପରେ ହାର୍ଟ ରୁ ଯେ ବ୍ଲଡ ନେଇକି ଯିବ ସିଏ ହେଲା ଧମନୀ ରକ୍ତ କୈଶିକ। ଧମନୀ ଆଉ ରକ୍ତ କୈଶିକ ହାର୍ଟ ରୁ ବ୍ଲଡ ନେଇକି କୋଉଠିକି ଯିବେ? କୋଷ ପାଖକୁ ଯିବେ। କୋଉଠିକି ଯିବେ? ସେଲ୍ ପାଖକୁ ଯିବେ। ସେଲ୍ ପାଖକୁ ନେଇକି ଗଲେ, ସେଲ୍ ପାଖକୁ କଣ ନେଇକି ଗଲେ? ବ୍ଲଡ ନେଇକି ଗଲେ। ବ୍ଲଡ ନେଇକି ଗଲେ ନା ନାଇଁ? ସେଲ୍ ପାଖରେ ବ୍ଲଡର କଣ ହେଲା ନା ଅକ୍ସିଡେସନ ହେଲା ବା ଜାରଣ ହେଲା। ଯେତେବେଳେ ବ୍ଲଡର ଅକ୍ସିଡେସନ ଜାରଣ ହେଲା ସେତେବେଳେ କଣ ବାହାରିଲା ନା CO2 ଆଉ ଜଳ ଆଉ ଏନର୍ଜି ବାହାରିଲା। CO2 ଜଳ ଆଉ ଏନର୍ଜି ବାହାରିଲା। ଏଇ CO2କୁ ଶିରା ରକ୍ତ କୈଶିକ କିଏ ନବ? ଶିରା ରକ୍ତ କୈଶିକ। ଏଇ ଯୋଉ CO2 ଦେଖ, ପ୍ରଥମେ ହାର୍ଟ ରୁ ବ୍ଲଡ କିଏ ଆଣିଲା? ଧମନୀ ଆଉ ରକ୍ତ କୈଶିକ। ବ୍ଲଡ ନେଇକି ଆସିକି କୋଉଠି ପହଞ୍ଚିଲେ? ସେଲ୍ ପାଖରେ ପହଞ୍ଚିଲେ। ସେଲ୍ କଣ କଲା ନା ବ୍ଲଡର ଅକ୍ସିଡେସନ କଲା। ବ୍ଲଡ ଭିତରେ କଣ ଅକ୍ସିଡେସନ ହେଲା? ଗ୍ଲୁକୋଜର ଅକ୍ସିଡେସନ ହେଲା। ଗ୍ଲୁକୋଜର ଅକ୍ସିଡେସନ ଫଳରେ କଣ ବାହାରିଲା ନା CO2 ଜଳ ଆଉ ଏନର୍ଜି ବାହାରିଲା। ତାପରେ ଯୋଉ CO2 ଟି ଯୋଉ ସେତେବେଳେ ସେଲ୍ ପାଖରୁ ବାହାରିଲା, ସେଇ CO2 କୁ କିଏ ନବ ନା ଶିରା ରକ୍ତ କୈଶିକ। ତମ ବହିରେ ଦିଆହେଇଛି। ଶିରା ରକ୍ତ କୈଶିକ କଣ ନବ ନା ସେଲ୍ରୁ ଯୋଉ CO2 ଟି ବାହାରିଲା ସିଏ ନେଲା ଶିରା ରକ୍ତ କୈଶିକ ନେଲା। ସିଏ କାହା କତିକି ପଠେଇବ ନା ଛୋଟ ଶିରା କତିକି। କାହା କତିକି ପଠେଇବ? ଛୋଟ ଶିରା ପାଖକୁ। ଛୋଟ ଶିରା ସେଠୁ ଶିରା ପାଖକୁ ପଠେଇକି ପୁଣି ହାର୍ଟ ପାଖକୁ ଆଣିବ। ଏଇଭଳି ଯୋଉ ସଞ୍ଚାଳନ ହଉଛି, ଯୋଉଟା କି ଆବଦ୍ଧ ଭଳିଆ ଜଣା ପଡୁନି, ଏଠି କୋଉଠି ଫ୍ରି ଅଛି କି? ଦେଖ, ହାର୍ଟ ରୁ ବ୍ଲଡ ଆସିଲା ସେଲ୍ ପାଖକୁ, ସେଲ୍ ରୁ CO2 ଗଲା ପୁଣି ହାର୍ଟ ପାଖକୁ, ଏଇଭଳିଆ ଗୋଟେ ସାଇକେଲ ହେଲା, ମାନେ ଆବଦ୍ଧ ହେଇକି ଅଛି ବା କଣ ପୁରା ବାଉଣ୍ଡେଡ ହେଇକି ଅଛି ବା ଆବଦ୍ଧ ହେଇକି ଅଛି। ଏଇଭଳି ରକ୍ତ ସଞ୍ଚାଳନକୁ କଣ କହିବା ନା ଆବଦ୍ଧ ରକ୍ତ ସଞ୍ଚାଳନ। ଆବଦ୍ଧ ରକ୍ତ ସଞ୍ଚାଳନ। ମଣିଷର କିପରି ରକ୍ତ ସଞ୍ଚାଳନ ହୁଏ ନା ଆବଦ୍ଧ ରକ୍ତ ସଞ୍ଚାଳନ, କ୍ଲୋଜ ସର୍କୁଲେଟରୀ ସିଷ୍ଟମ ଅଛି ଆମ ମଣିଷର। ଆବଦ୍ଧ ରକ୍ତ ସଞ୍ଚାଳନ। କାହିଁକି ଆବଦ୍ଧ ରକ୍ତ ସଞ୍ଚାଳନ ନା ଶିରା ବ୍ଲଡ ନେଇକି ଆସେ ହାର୍ଟୁ, ଆଉ ଧମନୀ ଆଉ ରକ୍ତ କୈଶିକ ବ୍ଲଡ ନେଇକି ଯାଆନ୍ତି ସେଲ୍ ପାଖକୁ, ସେଲ୍ରୁ ଶିରା ରକ୍ତ କୈଶିକ CO2 ନେଇକି ପୁଣି ହାର୍ଟ ପାଖକୁ ଆସିଥାନ୍ତି, ଫେରି ଆସିଥାନ୍ତି। ବୁଝିଲ ନା ନାଇଁ? ଶିରା CO2 ନେଇକି କଣ CO2 ସହିତ ବି ବ୍ଲଡ ବି ଆସିଥାଏ ହାର୍ଟକୁ, ଡିଅକ୍ସିଜେନେଟେଡ ବ୍ଲଡ। ଦେଖ ଶୁଣ, ଡିଅକ୍ସିଜେନେଟେଡ ବ୍ଲଡ କାହାକୁ କହିବା? ଡିଅକ୍ସିଜେନେଟେଡ ଜେନେଟେଡ ଆଉ ଅକ୍ସିଜେନେଟେଡ ବ୍ଲଡ କାହାକୁ କହିବା? ଡିଅକ୍ସିଜେନେଟେଡ ବ୍ଲଡ ର ଅର୍ଥ ହେଲା ସେ ବ୍ଲଡ ଭିତରେ CO2 ମିଶିକି ଥିବ, CO2 plus blood ହେଲା। ଆଉ ଅକ୍ସିଜେନେଟେଡ ଭିତରେ ଅକ୍ସିଜେନ ଡିଅକ୍ସି ମାନେ ଅକ୍ସିଜେନ ନଥିବ, ଡିଅକ୍ସିଜେନେଟେଡ ମାନେ ଅକ୍ସିଜେନ ନଥିବ, CO2 present ଥିବ। CO2 plus blood ଯଦି ବ୍ଲଡ ଭିତରେ ଏଇଭଳିଆ ଦେଖିବା ପାଇଁ ପାଇବା ତାହେଲେ ଡିଅକ୍ସିଜେନେଟେଡ ବ୍ଲଡ କହିବା। ଆଉ ଅକ୍ସିଜେନେଟେଡ ବ୍ଲଡ କାହାକୁ କହିବା ନା CO2 plus blood. ବୁଝିପାରିଲ? ଏଇ କ୍ଲାସଟି ବୁଝିପାରୁଥିବେ ମୁଁ ଭାବୁଛି। ୟାପର ନେକ୍ସଟ କ୍ଲାସରେ ଆମେ ଜାଣିବା ହାର୍ଟ ବିଷୟରେ। ହାର୍ଟ ବିଷୟରେ ଏଟା ଥିଲା ବେସିକ କ୍ଲାସ। ତମେ ଜାଣିପାରିଲ ହାର୍ଟରେ କୋଉମାନେ ରକ୍ତ ନେଇକି ଆସନ୍ତି, କୋଉମାନେ ରକ୍ତ ନେଇକି ଯାଆନ୍ତି, ଆଉ ଆମ ହାର୍ଟରେ କେତେ କିଲୋମିଟର ପର୍ଯ୍ୟନ୍ତ ରକ୍ତ ଶିରା ନା ରକ୍ତ ଶିରା କହୁଛି, ଶିରା ଧମନୀ ଆଉ ରକ୍ତ କୈଶିକ ଲମ୍ବିଛି, ଶିରାର କାମ କ'ଣ, ରକ୍ତର କାମ କ'ଣ, ଧମନୀ ଆଉ ରକ୍ତ କୈଶିକର କାମ କ'ଣ, ଆବଦ୍ଧ ରକ୍ତ ସଞ୍ଚାଳନ କାହାକୁ କୁହାଯାଏ, ଏଇ ବିଷୟରେ ବହୁତ କିଛି ଜାଣିଲ। ଆଉ ନେକ୍ସଟ କ୍ଲାସରେ ଜାଣିବ ହାର୍ଟ, ବହୁତ ଇଣ୍ଟରେଷ୍ଟିଂ ରହିବ। ହାର୍ଟ ଆମର କେତେ କୋଠରୀ ବିଶିଷ୍ଟ, ଆଉ ହାର୍ଟରେ କୋଉଠି ଅକ୍ସିଜେନେଟେଡ ବ୍ଲଡ ପହଞ୍ଚନ୍ତି ଆଉ କୋଉଠି ଡିଅକ୍ସିଜେନେଟେଡ ବ୍ଲଡ ପହଞ୍ଚନ୍ତି, ଆଉ ତାପରେ ଆମେ ଜାଣିବା ଯେ ମାନେ ହାର୍ଟର କାମ କ'ଣ, ଏଇସବୁ ବିଷୟରେ ନେକ୍ସଟ କ୍ଲାସରେ ଜାଣିବା। ଏତିକି କହିକି ରହୁଛି। ଜୟ ଶ୍ରୀକୃଷ୍ଣ।